ନମସ୍କାର ବନ୍ଧୁ, ଆମେମାନେ ପଢ଼ୁଥିଲେ ନବମ ଶ୍ରେଣୀ ସଂସ୍କୃତର ନୀତିବାଣୀ। ନୀତିବାଣୀରେ ଆମେ 23 ନମ୍ବର ଶ୍ଲୋକ ସମାପ୍ତ କରିଥିଲେ। ଆଜି ଆମେ ପଢ଼ିବା କେତେ ନମ୍ବର ନା 24 ନମ୍ବର ଶ୍ଲୋକ। ଚାଲନ୍ତୁ, ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ସମସ୍ତ ଭିଡ଼ିଓ ପାଇବା ପାଇଁ। ତାହେଲେ କ୍ଷମାଧନୁ କରେ ଯସ୍ୟ ଦୁର୍ଜନ କିଂ କରିଷ୍ୟତି, ଆଉ ଅତୃଣେ ପତିତୋ ବହ୍ନି ସ୍ୱୟଂମେବ ପଶ୍ୟାମ୍ୟତି। ତାହେଲେ ଏବେ ତାର ଓଡ଼ିଆ ମାନେ କରିବା, ତାପରେ ସନ୍ଧି ବିଚ୍ଛେଦ, ସକରଣ ବିଭକ୍ତି, ଦେନ୍ ଆମେ ଶ୍ଲୋକଟିକୁ କ'ଣ କରିବା, ବ୍ୟାଖ୍ୟା କରିବା। ଚାଲନ୍ତୁ ଓଡ଼ିଆ ମାନେ। ଯସ୍ୟ ମାନେ ଯାହାର, କରରୁ ଆସିଛି ଏଠି କ'ଣ କରେ, କର ମାନେ ହେଉଛି ହାତ, କରେ ହେବ କ'ଣ ହାତରେ, କ୍ଷମାଧନୁ ମାନେ କ୍ଷମା ରୂପକ ଧନୁକୁ ବା ଯେ କ୍ଷମାଶାଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଦୁର୍ଜନ ମାନେ ହେଉଛି ଆପଣ ଜାଣନ୍ତି ଖଳ ଲୋକ, ଆଉ କିମ୍ ମାନେ ହେଉଛି କ'ଣ, କରିଷ୍ୟତି ମାନେ କରିବା, ବହ୍ନି ମାନେ ଆପଣ ଜାଣନ୍ତି ଅଗ୍ନି ବା ନିଆଁ ଯେଟା ଆମେ କହୁଛେ, ଅତୃଣ ମାନେ ତୃଣରହିତ ବସ୍ତୁ ମାନେ ଯେଟା ଅଦାହ୍ୟ ପଦାର୍ଥ ଯେଟା ଆମେ କହୁଛେ, ଅଦାହ୍ୟ ପଦାର୍ଥ ଯେଟା କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନେ ଯେଟାରେ ଅଗ୍ନି ସଂଯୋଗ ହୁଏ ନାହିଁ ବା ଯେଟା ନିଆଁ ଲାଗେ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ପତିତଃ ମାନେ ପଡ଼ିଲେ, ସ୍ୱୟଂ ମାନେ ହେଉଛି ନିଜେ, ଆଉ ଉପଶାମ୍ୟତି ମାନେ ଲିଭିଯାଏ। ଏବେ ଚାଲନ୍ତୁ ସନ୍ଧି ବିଚ୍ଛେଦ। ପତିତୋହ ବହ୍ନି, ତାହେଲେ କ'ଣ ହେବ ନା ପତିତୋହ ଯୁକ୍ତ ବର୍ଣ୍ଣିଃ, ପତିତୋହ ବର୍ଣ୍ଣିଃ, ସ୍ୱୟଂମେବ ପଶ୍ୟାମ୍ୟତି, ସ୍ୱୟଂ ଯୁକ୍ତ ଏବ ଯୁକ୍ତ ଉପଶାମ୍ୟତି, ତାହେଲେ କ'ଣ ହେବ ନା ସ୍ୱୟଂମେବ ପଶ୍ୟାମ୍ୟତି। ତାପରେ ଚାଲନ୍ତୁ ସକରଣ ବିଭକ୍ତି। ତାହେଲେ କ୍ଷମାଧନୁ ଇଏ ହେବ ଆପଣଙ୍କର କର୍ତ୍ତରୀ ପ୍ରଥମା, ଦୁର୍ଜନ ଇଏ ବି ମଧ୍ୟ ଆପଣଙ୍କର କର୍ତ୍ତରୀ ପ୍ରଥମା, ପତିତୋହ ଇଏ ବି ମଧ୍ୟ କର୍ତ୍ତରୀ ପ୍ରଥମା, ବର୍ଣ୍ଣିଃ ଇଏ ବି ମଧ୍ୟ କର୍ତ୍ତରୀ ପ୍ରଥମା, ସ୍ୱୟଂ ଏବ, ତାହେଲେ ଏବ ଅବୟ ଯୋଗେ ଇଏ ହେବ ଆପଣଙ୍କର କ'ଣ ହେବ ନା ପ୍ରଥମା ବିଭକ୍ତି। ତାପରେ ହେଉଛି କିମ୍, ଇଏ ହେବ ଆପଣଙ୍କର କର୍ମଣି ଦ୍ୱିତୀୟା, ଯସ୍ୟ ଇଏ ହେବ ଆପଣଙ୍କର ସମ୍ବନ୍ଧେ ଷଷ୍ଠୀ, କରେ ଇଏ ହେବ ଅଧିକରଣ କାରକରେ ସପ୍ତମା ବିଭକ୍ତି, ଆଉ ଅତୃଣେ ଇଏ ବି ମଧ୍ୟ ଅଧିକରଣ କାରକରେ ସପ୍ତମା ବିଭକ୍ତି। ଏବେ ଚାଲନ୍ତୁ ଶ୍ଲୋକଟିକୁ ଦେଖିବା କ'ଣ ଅଛି ଆଉଥରେ। ତାହେଲେ କ୍ଷମାଧନୁ କରେ ଯସ୍ୟ ଦୁର୍ଜନ କିଂ କରିଷ୍ୟତି, ଆଉ ଅତୃଣେ ପତିତୋ ବହ୍ନି ସ୍ୱୟଂମେବ ପଶ୍ୟାମ୍ୟତି। ତାହେଲେ କ୍ଷମାଧନୁ କରେ ଯସ୍ୟ ଦୁର୍ଜନ କିଂ କରିଷ୍ୟତି। ତାହେଲେ କ୍ଷମାଧନୁ ମାନେ କ୍ଷମା ରୂପକ ଧନୁକୁ ଯେଉଁ ବ୍ୟକ୍ତି ଧାରଣ କରିଥାଏ ତାର ଦୁର୍ଜନ ଲୋକ କୌଣସି କିଛି କ'ଣ କରିପାରେ ନାହିଁ, ଅନିଷ୍ଟ ବା ଅସୁବିଧା କରିପାରେ ନାହିଁ। ତାହେଲେ ଆପଣମାନଙ୍କୁ ମନେ ରଖିବାକୁ ହେବ, କ୍ଷମା ରୂପକ ଧନୁକୁ ଯିଏ ଧାରଣ କରିଥିବ, ତାହେଲେ ସେ ନିହାତି ଭାବରେ ଜଣେ ଜ୍ଞାନୀ ବ୍ୟକ୍ତି, ଜଣେ ବିଜ୍ଞ ବ୍ୟକ୍ତି, ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇଥିବ, ତେବେ ଯାଇକି ସେ କ'ଣ କରିପାରେ ନା ସମସ୍ତଙ୍କୁ ସେ କ'ଣ କରିପାରେ ନା କ୍ଷମା ଦେଇପାରେ। ତେଣୁ ଯିଏ ବିଜ୍ଞ ଲୋକ, ଯିଏ ଜ୍ଞାନୀ ଲୋକ ବା ଯିଏ କ୍ଷମା ରୂପକ ଧନୁକୁ ଧାରଣ କରିଥିବା ଲୋକ, ତାର କ'ଣ ମାନେ କୌଣସି କିଛି ଯେ ଦୁଷ୍ଟ ଲୋକ ବା ଖଳ ଲୋକ ତାର କୌଣସି କିଛି ଅନିଷ୍ଟ କରିପାରନ୍ତି ନାହିଁ। ସେଇଭଳି ଭାବରେ ଅତୁଣେ ପତିତୋ ବହ୍ନି ସ୍ୱୟଂମେବ ପଶ୍ୟାମ୍ୟତି ମାନେ କ'ଣ ହେଇଛି ନା ଯଦି ଆମେ ଗୋଟେ ଅଗ୍ନିକୁଣ୍ଡରେ ଯଦି ଅତୃଣେ, ତାହେଲେ ଅତୃଣେ ମାନେ ହେଉଛି ଯେଉଁ ପଦାର୍ଥରେ ମାନେ ନିଆଁ ଲାଗେ ନାହିଁ ବା ଅଗ୍ନି ସଂଯୋଗ ହୁଏ ନାହିଁ, ଯଦି ଆମେ ଗୋଟେ ଅଗ୍ନିକୁଣ୍ଡରେ ଅଗ୍ନି ନ ଲାଗୁଥିବା ପଦାର୍ଥକୁ ନେଇକି ଆମେ ପକାଇଦେବା, ତାହେଲେ କ'ଣ ହେବ, ସେ ଅଗ୍ନିକୁଣ୍ଡ ଧୀରେ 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 ଲିଭିବାକୁ ଲାଗିବ। କାରଣ ତା ମଧ୍ୟରେ କ'ଣ ଅଛି ନା ମାନେ ଯେଉଁ ପଦାର୍ଥରେ ଅଗ୍ନି ସଂଯୋଗ ହୋଇନଥାଏ ସେଇ ପଦାର୍ଥ ଥିବା ଯୋଗୁଁ ସେ କ'ଣ କରିପାରେ ନାହିଁ ନା ଜଳିବାରେ ସାହାଯ୍ୟ ହୁଏ ନାହିଁ, ଯାହାଫଳରେ ଅଗ୍ନିକୁଣ୍ଡ କ'ଣ ହୋଇଥାଏ ନା ଧୀରେ ଧୀରେ ବନ୍ଦ ହେବାକୁ ଲାଗିଥାଏ। ତାହେଲେ ଏବେ ଚାଲନ୍ତୁ ପୂର୍ଣ୍ଣ ବ୍ୟାଖ୍ୟା କେମିତି କ'ଣ ଲେଖିବେ। ତାହେଲେ କ୍ଷମାଧନୁ ଡଟ୍ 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 ପଶ୍ୟାମ୍ୟତି, ତାକୁ ଉଦ୍ଧୃତ କମା ମଧ୍ୟରେ ଲେଖିବେ। ଲେଖି ସାରିଲା ପରେ ସଂଶ୍ଳିଷ୍ଟ ଶ୍ଲୋକଟି ପଠିତ ନବମ ଶ୍ରେଣୀ ନୀତିବାଣୀ ପଦ୍ୟରୁ ଆସିଅଛି। ଏଠାରେ ମହାନ ଜ୍ଞାନୀ ଗୁଣୀ ପଣ୍ଡିତମାନେ ଦୁର୍ଜନ କ୍ଷମାଶାଳୀର କୌଣସି ପ୍ରକାରର ଅନିଷ୍ଟ କରିପାରିନଥାଏ, ତାହା କ'ଣ କରୁଛନ୍ତି ଏହି ଶ୍ଲୋକ ମାଧ୍ୟମରେ ସେ ବର୍ଣ୍ଣନା କରିଛନ୍ତି। ଜଣେ ଖଳ ଲୋକ ବା ଜଣେ ଦୁଷ୍ଟ ଲୋକ ସେ କ'ଣ କରିଥାଏ, ତାର ସ୍ୱଭାବ ସଦାସର୍ବଦା କୁସ୍ୱଭାବ ହିଁ ଥାଏ। ସେ ସଦାସର୍ବଦା ଅନ୍ୟର ଅମଙ୍ଗଳ ହିଁ ଚିନ୍ତା କରିଥାଏ। କିନ୍ତୁ ଜଣେ ଜ୍ଞାନୀ ଲୋକ, ଜଣେ ବିଜ୍ଞ ଲୋକ, ସେ କ୍ଷମାରୂପ ମାନେ କ୍ଷମାରୂପକ ଧନୁକୁ ଧାରଣ କରିଥିବା ଲୋକ, ଯେ ଦୁଷ୍ଟ ଲୋକ ତାଙ୍କର କୌଣସି କିଛି ଅନିଷ୍ଟ କରିପାରନ୍ତି ନାହିଁ। କାରଣ ତାଙ୍କ ପାଖରେ ସମସ୍ତ ଜ୍ଞାନ, ସମସ୍ତ ବିଦ୍ୟା।
ସବୁଥିରେ ସେ କ'ଣ ଥାନ୍ତି? ପରିପୂର୍ଣ୍ଣ ଥିବା ଯୋଗୁଁ ଜଣେ ଦୁଷ୍ଟ ଲୋକ ବା ଜଣେ ଖଳ ଲୋକ ସାଧାରଣ ଲୋକ ତୁଳନାରେ କ୍ଷମା ରୂପକ ଧନକୁ ଧାରଣ କରିଥିବା ବ୍ୟକ୍ତିବିଶେଷଙ୍କର କୌଣସି କିଛି ଅନିଷ୍ଟ କରିପାରି ନଥାନ୍ତି। ଏହି ଶ୍ଲୋକ ମାଧ୍ୟମରେ କ'ଣ କରିଛନ୍ତି ନା ମହାନ ଜ୍ଞାନୀ ଗୁଣୀ ପଣ୍ଡିତମାନେ ବର୍ଣ୍ଣନା କରିଛନ୍ତି। ଆଉ କ'ଣ ହେଇଛି ନା ଅତୁଣେ ପତିତ ହୋ ବର୍ଣ୍ଣି ସ୍ୱୟଂମେବ ପଶ୍ୟାମ୍ୟତି। ମାନେ ଅଗ୍ନି ସଂଯୋଗ ହୋଇଥିବା କୁଣ୍ଡରେ ଯଦି ଆମେ କିଛି ଅଦାହ୍ୟ ପଦାର୍ଥକୁ ନେଇକି ଆମେ କ'ଣ କରିବା ନା ସେ କୁଣ୍ଡ ମଧ୍ୟରେ ପକାଇବା, ତାହେଲେ ସେ କୁଣ୍ଡ କ'ଣ ହୁଏ ନା ବେଶୀ ସମୟ ଆଉ ଜଳି ନଥାଏ, ଧୀରେ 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 କ'ଣ ହୋଇଥାଏ ନା ଲିଭିବାକୁ ଲାଗିଥାଏ। ସେଇଭଳି ଭାବରେ ଯେ ଅଦାହ୍ୟ ବସ୍ତୁରେ ଯଦି ଆମେ କ'ଣ କରିବା, ଅଗ୍ନି ସଂଯୋଗ କରିବା, ସେ କେବେ ହେଲେ କ'ଣ ହୋଇଥାଏ ନା ଅଗ୍ନି ସଂଯୋଗ ହୋଇନଥାଏ। ତାହେଲେ ଏଠାରେ ଏହି ଶ୍ଲୋକରେ କ'ଣ କୁହାଯାଇଛି ନା ଏଠାରେ ଅଗ୍ନିକୁ ଦୁର୍ଜନ ସହ ଆଉ ଅଦାହ୍ୟ ବସ୍ତୁକୁ କ୍ଷମାଶାଳୀ ସହ କ'ଣ କରାଯାଇଛି ନା ତୁଳନା କରାଯାଇଛି ବା ବର୍ଣ୍ଣନା କରାଯାଇଛି। ଏଇଭଳି ଭାବରେ ଆପଣମାନେ ଏହି ଶ୍ଲୋକଟିକୁ ଲେଖିବେ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲ୍ ଟ୍ୟାଲେଣ୍ଟ ପାୱାର ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ସମସ୍ତ ଭିଡ଼ିଓ ପାଇବା ପାଇଁ। ରହୁଛି, ନମସ୍କାର।